ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଚାଲନ୍ତୁ ଜାଣିବା ଖଣ୍ଡଗିରୀ ଯାତ୍ରା ଲଢ଼େଇ କେମିତି ଚାଲିଛି ଦେଖିବା। ପ୍ରଥମେ ଆମେ ପହଞ୍ଚିଲୁ ଯାଇକି ପୋଷ୍ଟର ଲାଗିଛି କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟର, ଦେଖିପାରୁଥିବେ।
ବିଶ୍ୱ ଦରବାର ଆଜି ଖଣ୍ଡଗିରି ମେଳା ମହୋତ୍ସବ ପଣ୍ଡାଲ ପ୍ରଥମ ରଜନୀରେ ନାଟକ ମୃତ୍ୟୁ ପରେ ମଣିଷ। ଆଇଲା ଆଇଲା ଆଇଲା, ବିଶ୍ୱ ଦରବାର, ବିଶ୍ୱ ଦରବାର।
ତାପରେ ବ୍ରିଜ୍ ସେପଟେ ଦେଖିପାରୁଥିବେ କିଭଳି ପୋଷ୍ଟର ଲାଗିଛି ଅପେରା ସୂର୍ଯ୍ୟ ମନ୍ଦିରର, କୋଣାର୍କର। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିରର ଗେଟ୍। ତା ପାଖକୁ ସେପଟେ ପଡ଼ିଛି ଆମର ବିଶ୍ୱ ଦରବାର।
ଚାଲ ଯିବା ସୂର୍ଯ୍ୟ ମନ୍ଦିର।
ଚାଲନ୍ତୁ ଟିକେ ସୂର୍ଯ୍ୟ ମନ୍ଦିର ଗେଟ୍ ଭିତରକୁ ଯିବା, ଦେଖିବା କ'ଣ ପରିସ୍ଥିତି ଭିତରେ ଅଛି। ପେଣ୍ଡାଲ ରହିଛି ସେମିତି, ଯାତ୍ରା ପରର ଦୃଶ୍ୟ। ଚେୟାର ଫେୟାର ସଜା ହେଇନି, ସନ୍ଧ୍ୟା ହେଲେ ସଜଡ଼ା ସଜଡ଼ି ସବୁ ଚାଲିବ। ନାଟକ ଥିଲା ଗୁମୁରି ଗୁମୁରି କାହାଣୀ କାନ୍ଦେ। ଇଏ ହେଉଛି ଟିକେଟ୍ ଘର, ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ଅପେରା ସୂର୍ଯ୍ୟ ମନ୍ଦିରର। କୋଣାର୍କ ଆସୁଛି 5 ଫେବୃଆରୀରୁ 10 ଫେବୃଆରୀ। ଏବେ ଅପେରା ସୂର୍ଯ୍ୟ ମନ୍ଦିର 30 ଜାନୁଆରୀରୁ 4 ଫେବୃଆରୀ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ। ଦେଖିପାରୁଥିବେ ବଡ଼ ବଡ଼ ପୋଷ୍ଟର ମାନ ଲାଗିଛି ଓଭରବ୍ରିଜ୍ ତଳେ। ଠିକ୍ ଓଭରବ୍ରିଜ୍କୁ ଲାଗିକି ସେଇ ଯାତ୍ରା ଦୁଇଟି ଆମର ପଡ଼ିଛି, ସୂର୍ଯ୍ୟ ମନ୍ଦିର ଆଉ ବିଶ୍ୱ ଦରବାର। ତାପରେ ଚାଲନ୍ତୁ ଟିକେ ବାବା ନାଗା ସାଧୁମାନଙ୍କୁ ଟିକେ ଦର୍ଶନ କରିକି ଆସିବା। ତାପରେ ରାତିରେ ଲାଇଟ୍ ଲାଗିଲେ ଯାତ୍ରାର ଆଉ ଟିକେ ଭିଜୁଆଲ୍ ଉଠେଇବା। ଦେଖିପାରୁଥିବେ ସାଧୁମାନେ କିପରି ବସିଛନ୍ତି, ଆଶୀର୍ବାଦ ଦେଉଛନ୍ତି ଲୋକମାନଙ୍କୁ। ଧୀରେ ଧୀରେ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି, ଦେଖିପାରୁଥିବେ। ଏଇଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ମଣ୍ଡପ ଆଇଗିଣିଆ, ଯାହାକି ମୃତ୍ୟୁ ପରେ ମଣିଷ ଆଜିର ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି ଯାତ୍ରା ବିଶ୍ୱ ଦରବାର। ଇଏ ହେଉଛି ବିଶ୍ୱ ଦରବାରର ପେଣ୍ଡାଲ ଆଉ ତାର ଲାଇଟ୍ ଗେଟ୍। ତାପରେ ଆମେ ବିଶ୍ୱ ଦରବାରର ପେଣ୍ଡାଲ ଦେଖିବାକୁ ଗଲୁ ଭିତରକୁ। ଭଲ ଭାବରେ ଆରେଞ୍ଜମେଣ୍ଟ ଏମିତି ହେଇଛି ଯେ ପୁରା ସେଣ୍ଟରରେ ଟିକେ ଗଡ଼ାଣି ଅଛି, ଉପରକୁ ଉଠାଣି ହେଇକି ଅଛି, ଯେମିତି ସମସ୍ତେ ଦର୍ଶକ ଦେଖିପାରିବେ, ଯାତ୍ରାର ଲାଭ ନେଇପାରିବେ, ସେପରି ଭାବେ ବ୍ୟବସ୍ଥା ହେଇଛି। ଭଲ ବ୍ୟବସ୍ଥା ଥିଲା ପୁରା। ଇଏ ଦେଖିପାରୁଥିବେ ରାସ୍ତା କଡ଼ରେ କିଭଳି ପୋଷ୍ଟର ଲଗାହେଇଛି।
ଅପେରା ସୂର୍ଯ୍ୟ ମନ୍ଦିରର ବସ୍ଟି ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ବସ୍, ତାଙ୍କ ଟ୍ରକ୍, ଲାଇଟ୍ ଗେଟ୍ ତାଙ୍କର ଲାଗିଛି। କାମ କିଛି ବରଂ ଚାଲିଥାଏ ରାତିରେ।
ଖଣ୍ଡଗିରି ମେଳାରେ ଶୁଭାରମ୍ଭ ଆରମ୍ଭ। ଆଜି ଶୁଭରାତ୍ରି, ଆଜି ଶୁଭରାତ୍ରି, ଆଜି ଶୁଭରାତ୍ରି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିରର ବର୍ତ୍ତମାନ ଗେଟ୍ର ଚାଲିଛି କାର୍ଯ୍ୟକ୍ରମ। ଚାଲନ୍ତୁ କିଛି ଦର୍ଶକଙ୍କୁ ପଚାରି